ଦିଦି, କୁଆଡ଼େ ଯାଉଛ ଆଜି?
ମୋର ଗୋଟେ ଭଉଣୀ ଅଛି ନା ଏଇଠି, ତ ଫୋନ୍ କଲାଣି କେତେ ଥର, ଦିଦି ଆସ ଆସ, ଟିକେ ଦେଖା କରିକି ଆସିବା।
ଦେଖା କରିକି ଆସିବା।
ଆସିଛି ଯେତେବେଳେ ଦେଖା କରିଦେବି।
ଆମକୁ ତ ସବୁ ଛାଡ଼ିକି ପଳେଇଛନ୍ତି, ସବୁ ପୁରୀ ପଳେଇଛନ୍ତି ସୁଟିଂରେ। ଏବେ ଆମେ ଚାଲିଲୁ।
ମା କହିଲେ କବାଟ ଦେଇକି ଯିବ ଭିତରକୁ।
ଓହ୍ଲେଇକି ଯିବା, ବେଶୀ ଷ୍ଟାଇଲ୍ ମାରୁଥିଲି, ଗଳି ପଡ଼ି ଯଦି ମୁଁ ବେଜିତି ହେଇଛି।
ସ୍କୁଟି ସମ୍ଭାଳି ପାରୁନି ବେ।
ହଁ, ଦେଇଦେବି। କୁକୁର ଆସିବି ନା ଆସିବ। ଆପଣ ଭାବୁଥିବେ କୁକୁର କିଏ? କୁକୁର ନୁହଁ, ସେ ହେଉଛି ଛୋଟୁ। ମୋ ମା ଭୁଲରେ କହିଦେଲା। ଆମେ ଆସିଲୁ ଏବେ ଷ୍ଟେସନାରୀ ନବୁ। ଆମେ ଆସିଥିଲୁ ଦୋକାନ କ୍ରିମ୍ ନେବା ପାଇଁକି, କିନ୍ତୁ ଦୋକାନରେ ନାହାନ୍ତି, ସେଥିପାଇଁ ଯାଉଛୁ ପୁଣି ଆଉ ଗୋଟେ ଦୋକାନ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ମଲ୍ରେ, ଖୋଜୁଛୁ, ମିଳିବ ଯଦି ନେଇକି ଯିବୁ, ନହେଲେ ପୁଣି ଫେରିକି ଯିବୁ। ଏବେ ଆମେ ଏଠି ବି ଆସିକି ପହଞ୍ଚିଗଲୁ, କିନ୍ତୁ ଆମକୁ ମିଳିଲାନି। ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ ଦେଖା କରିବା ପାଇଁ, ଜଣକୁ ଦେଖା କରିକି ଆସିବୁ।
ମା ସୋନି, କି ବର୍ଷା! ଘରକୁ ନେଇକି ଯାଇପାରିବୁ ନା ମା? ପୁରା ଅନ୍ଧାର।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ବର୍ଷା ଏତେ ଜୋରସେ ଉଠେଇଛି କି ଅନ୍ଧାର ସବୁଆଡ଼େ, ମୁହଁ ବି ଦେଖାଯାଉନି ଏତେ ଜୋରସେ। ଦିଦି ଛିଡ଼ା ହେଇଛନ୍ତି, ଦିଦି ଦେଖାଯାଉଛନ୍ତି? କାଇଁ ମତେ ଦେଖାଯାଉନାହାନ୍ତି। ଚାଲ।
ମୁଁ ଆଗରେ ପଳେଇ ଆସିଲି, ଦିଦି ପଛରେ ଆସ ଆସ। ଲାଇନ୍ ନାହିଁ।
ହେଇଲୋ, ଶୋଇକି ଉଠିଛି ନିଦରେ। ଦିଦି ଅନେଇଛନ୍ତି ଏଇଠି ତାକୁ। ରୋଷେଇ କରୁଛୁ ନା ଆମ ପାଇଁ? ତ ଦେଖା କରିବା ପାଇଁ ସ୍ପେଶାଲ ଆମେ ଆସିଛୁ ଦି ଜଣ। ଦିଦି ଡାକୁନୁ ଭିତରକୁ।
ମୁଁ ତ ନିଜେ ଆସୁନି।
ହେ ଦେଖ, ମୁଁ କହିଲେ ମୁଁ ଡାକୁଛି।
ମୁଁ ତ ନିଜେ ଖାଇବା ବନେଇନି।
ଖାଇନୁ? କହିଥିଲେ ମୁଁ ତୋ ପାଇଁ ନେଇ ଆସିଥାନ୍ତି ଘରୁ।
ନାଇଁ, ମୁଁ ବିରିୟାନୀ ଖାଇବି, କିନ୍ତୁ ଦାନ୍ତ ଇଏ କରୁଛି ନା, ଖାଉନାହିଁ କି ଜିନିଷ ମୁଁ ଆଖି।
ଛଡ଼ା ଝଡ଼ିଗଲାଣି, ଆଗରୁ କେତେ ମୋଟା ସୋଟା ଥିଲା। ଇଏ ଆମ ହିରୋଇନ।
ହେଇଯିବ।
ହେଇଯିବେ।
ସବୁ ଏଇଟା କାଟିଥାନ୍ତି କଣ ସେ ବୃକ୍ଷରୋପଣ ସେ ଖାଆନ୍ତିନି, କଣ ସେଟା?
ଏ ଯୋଉ ଇଏ ସପୁରୀ।
ହଁ, ସେଇଆ।
ତାର ଭାରି ଫେଭରେଟ।
ସେ କାଟିଥାନ୍ତି, ମୁଁ ନିଜେ ହିଁ ରୋଷେଇ କଲି।
କେତେ ଆମେ ଆସିଲା ବେଳକୁ, ଆମେ ଆସିଲୁଣି କେତେବେଳେ, ମାର୍କେଟ ବୁଲୁଛୁ ଯେ ଆମକୁ କିଛି ଜିନିଷ ମିଳିଲାନି। ଟେସଲା ଦୋକାନ ସବୁ ବନ୍ଦ। ଦେଖିଲୁ କେତେ ଜୋରସେ ଅନ୍ଧାର କରିକି ଯାଇଛି। 4ଟା ବେଳକୁ ଯଦି ଏତିକି ଅନ୍ଧାର ହବ, ଏ ବର୍ଷା ପକେଇଲା, ଭିତରକୁ ପଳେଇ ଆସ, ଭିତରକୁ ପଳେଇ ଆସ, ଭିତରକୁ ପଳେଇ ଆସ।
ବନ୍ଦ ହେଇଗଲା, ଲାଇନ୍ ପୁଣି ଦେଇ କଟଲା।
ତ ଦେଖିପାରୁଥିବେ, ଏଇ ହେଉଛି ମୋ ବର୍ଥଡେ ଗିଫ୍ଟ। ଏଇଟା ଆଉ ଗୋଟେ ରହିଲା ଖାଲି ହଉଛି ଏଇଟା ପ୍ୟାଣ୍ଟଟା। ଏଇଟା ମତେ ରିଙ୍କନ ଭାଇ ମୋ ବର୍ଥଡେରେ ଗିଫ୍ଟ କରିଛନ୍ତି, କିନ୍ତୁ ମୁଁ ନେଇନଥିଲି, କାହିଁକିନା ରିଙ୍କନ ଭାଇ ମୋ ବର୍ଥଡେରେ ଯାଇନଥିଲେ। କହିଥିଲେ ତୋ ପାଇଁ ଗିଫ୍ଟ ଅଛି, ତୁ ଘରକୁ ଆସିଲେ ନବୁ। ଆହୁରି ଗୋଟେ ଅଛି, କିନ୍ତୁ ମୁଁ ଦୋକାନକୁ ଗଲେ ଆଣିବି, ସାଙ୍ଗରେ ଯାଇ ନେଇକି। ସେଇଟା ପୁଣି କ'ଣ ଏଇଟା?
ଶାଢ଼ୀ, ଶାଢ଼ୀ।
ଶାଢ଼ୀ ସେଠି ଗଲେ ନେଇକି କହ।
ମୁଁ ଟେରି ହେଇଛି, ମୁଁ
ଡେରି ହେଇଯାଇଛି, ତା ଦେହ ଭଲ ନାହିଁ, ସେଇଥିପାଇଁ ଆମେ ତାକୁ ଦେଖିବାକୁ ଯାଇଛୁ। ଦିଦିର ବି ଦେହ ଭଲ ନାହିଁ। ଦିଦିର ହାତ ବିନ୍ଧା ହଉଛି, ଏ ଯୋଉ ହାତଟା, ସେ ମେଡିସିନ ଫେଡିସିନ ଖାଇଲା, କମି ଯାଇଛି। ଏବେ ଟିକେ ଯିବେ, ଫଟୋ ଫଟୋ ଉଠେଇବେ। ଅନିଲ ନାହିଁ, ସେ ପଳେଇଛନ୍ତି ସୁଟିଂ। ହଁ, ଅନିଲ ନାହିଁ ନା, ସୁଟିଂ ସଞ୍ଜୟରେ ପଳେଇଛନ୍ତି। ସେ ଆସିଲେ ଆମେ ଦିଦିକି ନେଇକି ଯିବୁ, ଦେଖେଇକି ଘରକୁ ଯିବୁ।
ଏଇ ହାତ ପେନ୍ ହଉଛି, ମାର ବି ସେଇ।
ସେଇଥିପାଇଁ ଦିଦି ଉଠେଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଆଉ ସେଇଥିପାଇଁ ଭାଇର ବି କାମ ଘରେ, ଭାଇ କାମ ଥିଲେ ବାହାରେ।
ରାତିରେ ପିନ୍ଧୁଛି ନା?
ସବୁବେଳେ, ଦିନ ରାତି।
ଏଇଠି ନା, ଏଇ ଆମର ଏଇଠି ଗୋଟେ ବଲ୍ କଣ ଶିର ଥାଏ, ସେଇଟା ଯଦି ଦବି ଯାଇଥିବ ସେ ଅଧିକ ପେନ୍ ହବ।
ମାନେ ଫୁଲି ଯାଉଛି ତାଙ୍କର ଏଇଟା, ମାନେ ନାଲି ପଡିକିନା ଦିଦି।
ଫୁଲିକିନା ହାତଟା ପୁରା ବିନ୍ଧୁଛି।
ମୋ ମା 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ବହୁତ, ମାନେ କରେଣ୍ଟ ଦେଇକି ସେ ଶିରକୁ ଆହୁରି ଦବି।
ମେଡିସିନ ଫେଡିସିନ ଖାଇଲା।
ସେଇ କହୁଛନ୍ତି ଶିର ଦବି ଯାଇଛି। କଣ କହିଲ ମୋର, କହିଲେ ପବନ ଅଟକି ଯାଇଛି କହିକି ଦୁହିଁ ଦେଲେ ନା ଜୋରେ ସେ।
ସେ ଆହୁରି ସେ କରିଥିବ, ତାକୁ ଇଲେକ୍ଟ୍ରିକ ମାନେ ଯୋଉ ଦେଇକି ତାକୁ।
ସେଇଥିପାଇଁ ଆମେ ଆସିଛୁ। ଅନିଲ ତ ଆଜି ପଳେଇଲା, କାଲି ଆଣିକି ଛାଡ଼ିକି ସୁଟିଂରେ ପଳେଇଛନ୍ତି। ସେ ଆସିଲେ ଆମେ ଯିବୁ। ସେଥିପାଇଁ ଦି ଦିନ ହେଇଯାଉଛି, ଯୋଉ ବିନ୍ଧା ହଉଛି, ଶୋଇପାରୁନି କି।
ସିଏ ଭାଇ ବାହାଘରରେ ରହିଗଲେ ନା ଢେର ଦିନ, ବିଜନେସ୍ ପୁଣି ଠପ୍ ହେଇଯିବ।
ଭାଇ ବି ଆସିଥାନ୍ତେ ତମେ ବାହାଘର।
ତାର ଝିଅ କାଇଁ?
ଝିଅର ଟିଉସନ।
Tuition, school.
ଏ ଆଙ୍କ ଝିଅ ନୁହେଁ ଇଏ, ସିଏ। ହେ ଭଗବାନ, ସେ ବଡ ଦିଦି, ତୁ ଯୋଉ ଘରକୁ ଯାଇଥିଲୁ, ସେ ତାଙ୍କ ଝିଅ। ମମ୍ମି ଦିଦି ରଖିଛି।
ମୋ ମୁହଁ ମିଶୁଛି।
ସେ ସେବେ ଝିଅକୁ ଛାଡ଼ି ଦେଇ ପଳେଇ ଆଇଛୁ ନାଇଁ?
ତମ ଝିଅ ମୁଁ ଦେଖିଛି, ତମେ ତାହେଲେ ଘରେ ରୁହ ନା?
ନା, ସେ ଦିଦି ରୁହନ୍ତି ନାଇଁ, ସେ ଦି ଜଣ ଟିକେ ଟିକେ ମିଶୁଛନ୍ତି।
ସିଏ ଟିକେ
ସିଏ ହଁ, ସେ ପତଳା, ସେ ବଡ, ଇଏ ସାନ। ବଡ ଦିଦିର ହଉଛି ଗୋଟେ ଝିଅ, ତାଙ୍କର ତ ହେଇଗଲା।
ତାକୁ କଣ କୁହୁମା?
ତାକୁ ନେଇ ଆଇଲନି।
ଟ୍ୟୁସନ ସ୍କୁଲ ବା। ମୋନା ଆମ ପାଇଁକି ନେଇକି ଆସିଲାଣି ସ୍ପେଶାଲ ଖାଇବା, ରୋଲ।
ଭୋକ ଲାଗିଲାଣି, ଆଉ କିଛି କୁହ।
ଖାଇକି ଆମେ ଘରକୁ ଯିବୁ। ତ ଦେଖିପାରୁଥିବେ, ଏମାନଙ୍କ ଖାଇବା ଷ୍ଟାର୍ଟ ହେଇନି, ମୋର ହେଇଗଲା, କାହିଁକିନା ମୋତେ ଭୋକ କଲା ପ୍ରବଳ। ଆଉ ଗୋଟେ ଭାଇଟେ ନେଇକି ଆସିଲେ, ଯିଏ କ୍ୟାମେରା ପଛରେ ଅଛନ୍ତି, ଖାଇବା ଏତେ ବାଟରୁ, କାହିଁକିନା ବର୍ଷା ହଉଥିଲା, ଆମେ ଯାଇପାରିବୁନି। ତାଙ୍କୁ ଫୋନ୍ କଲୁ। ମୋନାର ଗୋଟେ ଭାଇଟେ ଆଣିକି ଦେଇକି ଗଲା। ଯାଇନା ଅଛନ୍ତି ପଛପଟେ।
ମୋନାର ଭାଇଟା ନା?
ଓ, ମୋର ବି ଭାଇ, ଭାଇ କଥା, ମୋର ବି ଭାଇ ନେଇକି ଆସିଲେ ବର୍ଷାରେ। Thank you ଭାଇ, ଏତେ ବାଟ ନେଇକି ଆସିଲେ ଆମ ପାଇଁ ଖାଇବା।
Thank you so much.
ଭଲ ଲାଗିଲା। ଗୋଟେ କଥା, ତାଙ୍କୁ କ୍ୟାମେରା ଆମେ ଦେଖେଇଥାନ୍ତୁ, କିନ୍ତୁ ସେ ଦେଖେଇବେନି ମୁହଁଟା, ସେ କହିଲେ, ସେଇଥିପାଇଁ ଆମେ ତାଙ୍କୁ କ୍ୟାମେରା ଧରେଇଦେଲୁ।
ଖାଇ ଖାଇ ଚାଲିଛି, ଖାଲି କଥା ହଉଛି ଦେଖ।
ଖାଇବା ନ ଦିଦି, ମୁଁ ତମ
ଆଉ ଦେଖା ହବା ଆମ ଘରେ, ଟାଟା। ଏବେ ଆମେ ଚାଲିଲୁ, ଦିଦି, ମୁଁ, ମୋନା ଯିବୁ, ମୋନା ରହିବ। ଏବେ ଆମେ ଚାଲିଲୁ, କାହିଁକିନା ଆମର ଘରେ ବହୁତ କାମ, ମା ଫୋନ୍ କଲାଣି ନା। ଦିଦି, ଆମେ ଯାଉଛୁ, କାଲି ଆସିବୁ। ମୋନା ଚାଲିଲୁ, ଟାଟା, ଗୁଡ୍ ନାଇଟ୍, କାଲି ଦେଖାହବ। ହଉ, ବାଏ ବାଏ। ଇଏ ହେଉଛି ମୋ ଛୋଟୁ। ମୁଁ ଯୋଉଠି ଦେଖିଦେବ ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିବ ମୋ ପାଖକୁ। ଆମକୁ ଦେଖିଦେଲା ଆମେ ଆସୁଛୁ, ସେ ଗୋଡ଼େଇ ଗୋଡ଼େଇ ଆସିଲା। ତ ଖାଇବାକୁ ଦେଇ ବିସ୍କୁଟ ସବୁବେଳେ ନେଇକି ଆସେ। ଡାନ୍ସ କ୍ଲାସ୍ ଯିବି, ଆଇଲା ବେଳେ ତା ପାଇଁ ବିସ୍କୁଟ ନେଇକି ଆସିବି, ସେଇଥିପାଇଁ ତାକୁ ବାଡ଼େଇ ଦେଇଛନ୍ତି ବା।
ତାକୁ କି ଛୋଟ କରିଦେଇଛି ଲୋ। I Chhotu.
ର, ମା ଆଣୁଛି ବିସ୍କୁଟ। ତାକୁ ବିସ୍କୁଟ ଆଣିକି ଦିଦି ଦିଅ, ସେ ଖାଇବ ଦେଖିବ। ମା ଠାରୁ ନେଇକି ଆସ, ମା ଠାରୁ ନେଇକି।
ମା, ବିସ୍କୁଟ ଆଣନି।
ମା, ବିସ୍କୁଟ ଆଣନା। ବିସ୍କୁଟ ଦିଅ, ସେ ଖାଇବ। ଏଇଠି ଦବ ତାକୁ ବିସ୍କୁଟ ପୋଷାରେ।
ଆସେ ଛୋଟୁ, ଆସେ, ଆ ଆ। ନାଇଁ।
ଗୋଡ଼କୁ ତାକୁ ମୁଁ ଖାଇବାକୁ ଦଉଛି ବୋଲି କିଛି କହିବା କଥା ନୁହଁ, ତାକୁ ବାଡ଼ିକି ତା ଗୋଡ଼ ଛୋଟା କରିଦେଇଛନ୍ତି। ଦେଖି ଭାଇ କାନ୍ଦିଲି କେନା ତାକୁ, ସେଇଥିପାଇଁ ଛୋଟଟା କିଛି ତା ପାଇଁ ଖାଇବା ଆସିଗଲା। ଖାଇଦେ, ଅଣ୍ଡା ପଡୁଛି, ଭାତ ଅଣ୍ଡା ଖାଇଦେ। ଦେଖ ତ ଭୋକ କରୁଥିଲା ଜୋରସେ। ଖାଇଦେ, ଅଣ୍ଡା ପଡିଛି, ଖାଉନୁ। ତାକୁ ଯଦି ମୁଁ ଯୁଆଡ଼େ ଯାଇଥିବି, ତାକୁ କହିବି ଏଇଠି ଶୋ, ଏଇଠି ଶୋଇବ, ଆଉ ମୁଁ ଦେଖିଦବ ମାନେ ମତେ ଦୌଡ଼ିକି ଆସିବ। ତା ଗୋଡ଼ଟାକୁ ଭାଙ୍ଗି ଦେଇଛନ୍ତି।
ହଁ ବା।
କୋଉଠି କ'ଣ ବସିଗଲେ କ'ଣ ଗଲା ତ ତାକୁ ଝାଡ଼ୁ ଫାଡ଼ୁ ଯିଏ ଯାହା ପାଇଲା ପକେଇଛନ୍ତି। ମତେ ଭାରି ଦୁଃଖ ଲାଗିଲା। ଛୋଟ ଖାଇଦେ। ସେଥିପାଇଁ ମୋ ମାଆ କହିଲି କୁକୁର ଛାଣେ, ମା କହିଲା ତୋ ବା ଗୋଟେ ଅଛି, ଆଉ ପୁଣି ଆଣି କାହାକୁ ରଖିବୁ? ବିସ୍କୁଟ ଦେଲେ ଖାଇଦେଲା ନା।
ନନି ସଞ୍ଜୟ ଭାଇ, ଆକୁ ଫାଷ୍ଟ ଦେଖି ନ କହିବୁ, ମୁଁ ଭାବିନି ହର ପନ୍ନା ଭଳିଆ ଦେଖାଯାଉଛି। ଦେଖୁନ ଟିକେ ନଣ୍ଡା। ସମସ୍ତଙ୍କର ପୁରା ସଫା, ଗୋଟେ କିଛି ନାହିଁ। ଏଇ ଦିଟା କାହିଁ ରଖିଲୁ? ସକାଳୁ ଖାଇବା।
ମୋ ପାଣ୍ଡା ଦେଖେ। କିନ୍ତୁ ତୁ ଯିବୁ ହାରି? ଚିଣ୍ଟୁ, ତୁ ଯିବୁ ହାରି?
ଯିବୁ ହେରି ଯିବୁ ନା ଯିମି?
ତୁ ଯିବୁ ଭାରି?
ସୁନି, ଜୁତା ଚୁର, ଜୁତା ଚୁର।
ହେ ବେ ତୁ, ହେ ସେ ତମ ଜୋତା ନେଇ ପଳଉଛି। ତୋ ଜୋତା ଚୋରି ଯିବୁ, ସେ ଜୋତା ନେଇ ପଳଉଛୁ। ଏ ଚିଣ୍ଟୁ, ଚିଣ୍ଟୁ, ଯିବୁ ଭାରି? ଯାଇନା ତଳ ସରି ଯାଇନା ତଳ। କାନ୍ଦୁଛ ତମେ, ସେ ପଳଉଛନ୍ତି ବୋଲି କାନ୍ଦନି, କାନ୍ଦନି। କହୁନା, ତମ ଘରକୁ ତୁ ଆସିବୁନି?
କୋଉଠି ଅଛି?
ସେ କୁଆଡ଼େ ଯାଉଛନ୍ତି? ତାଙ୍କ ଘରେ ଶୋଇବାକୁ।
ଅଛି।
କାଲି ସକାଳେ ପୁଣି ସୁଟିଂ ଅଛି।
ଚିଣ୍ଟୁକୁ ବିଦା କରିଦବା ଦେଖିବ।
କୁଆଡ଼େ ଯାଉ?
ସଞ୍ଜୟ ହେରିଆ ସବୁ ପଳେଇଲେ ସେପଟକୁ ଶୋଇବା ପାଇଁ। ଏ ଚିଣ୍ଟୁ, ଛାଡ଼ିକି ପଳେଇବା, ପଳା, ଆଉ ଗପୁନି। ଚିଣ୍ଟୁ ଗୋଟେ ନୂଆ ଝିଅକୁ ପଟେଇଛି, ତା ସହିତ ଦିନରେ 24 ଘଣ୍ଟା ଗପୁଛି। ହଁ।
ଯାଉଛୁ ଆମେ।
ଯା ଯା ଭାରି, ଯାଇନ ତଳ ସେଠିକି। ପଳେଇଲେ।
ଟାଟା।
Good night. ସେ ପଳେଇବେ, ଚାଲ ଆମେ ଭିତରକୁ ପଳେଇବା, ଆମେ ଆଉ କାହିଁ ଛିଡ଼ା ହେବା, ଚାଲ।
ଆମେ ଡିକିରୁ ଗୋଟେ ଜିନିଷ କାଢ଼ିବୁ, ଗୋଟେ ବଢ଼ିଆ ଜିନିଷଟେ। ଏବେ ଡିକିରୁ ଗୋଟେ ବଢ଼ିଆ ଜିନିଷ ବାହାରିବ। ସେଇଟା ଆମ ଝିଅ ପାଇଁକି। ଆଉ ଏଇଟା ହେଉଛି ଖାଇକି ମୋଟା ହେବି। ତା ଭିତରେ ବହୁତ ସାରା ଜିନିଷ ଅଛି, ଦେଖେଇଦେବି। ଏଇଠି ତ ଛିଡ଼ା ହେଇଛି। ଏଇଟା ଆମ ଝିଅ ପାଇଁ ଯାଇଛି। ଏଇଟା ହେଉଛି କହିଲି ତ, ଏଇ ଦୁଇଟା ଖାଇକି ମୋଟା ହେବି ଆଉ। ଜାମ୍ ଜାମ୍ ପାଉଡର ମୋର ନୁହଁ, ମୋ ମାର।
ଏଇଟା ହେଇଛି ପିନଟ୍ ବଟର, ଟିକେ ଟେଷ୍ଟ କରିବା।
ଏଇଟା ହଉଛି, ଏଇଟା କାହାର?
ଏଇଟା ଆମ ଅନିଲିର।
ଅନିଲ ସେ ଖାଇବେ। ଏଇଟା ହଉଛି ଦିଦିର, ଏଇଟା ତମର, ଏଇଟା ଆମ ସମସ୍ତଙ୍କର। କାଲି କ୍ଷୀରି ହବ, ଆମେ ଖାଇବୁ।
ମିଲ୍କ ମେଡ୍।
ସରିଗଲା। ହଉ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।